ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ରଥଯାତ୍ରା ଆସୁଛି। ଏହି ସ୍ପେଶାଲ ରଥଯାତ୍ରା ପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମ୍ୟାଙ୍ଗୋ ମାଲପୁଆ ରେସିପି, ଯାହାକୁ କି ବନେଇବା ବହୁତ ହି ସହଜ ଓ ଏହି ମାଲପୁଆ ବହୁତ ହି ସଫ୍ଟ ଓ ଜୁସି ରହିବ ଓ ଏହା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ମ୍ୟାଙ୍ଗୋ ମାଲପୁଆକୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବୋଲ୍ ନେଇଛି। ଏବେ ଆମେ ନେଇଯିବା ଗୋଟେ କପ୍ ଅଟା। ଯେଉଁ ଅଟାରେ ଆମେ ଘରେ ରୁଟି ବନେଇଥାଉ ସେଇ ଅଟା ମୁଁ ନେଇଛି। ଏବେ ଆମେ ଯେଉଁ କପ୍ରେ ଅଟା ମାପିକି ନେଲେ ସେଇ ସେମ୍ କପ୍ରେ ମାପି 1/4 କପ୍ ସୁଜି ନେବା। ମୁଁ ଏଠି ପତଳା ଦାନା ବାଲା ସୁଜି ୟୁଜ୍ କରୁଛି। ଏହି ମାଲପୁଆ ବନେଇବା ପାଇଁ ଆପଣ ପତଳା ଦାନା ବାଲା ସୁଜି ୟୁଜ୍ କରିବେ। ମୋଟା ଦାନା ସୁଜି ଥିଲେ ତାକୁ ଟିକେ ଗ୍ରାଇଣ୍ଡ କରିକି ନେବେ। ଏବେ ଏଥିରେ ଛୋଟ ଚାମଚରେ 1/4 ଚାମଚ ଲୁଣ ଦେଇଦେବା। ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେଇଦେଲେ ମିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ସବୁ ମେଜରମେଣ୍ଟ କରିବା ପାଇଁ ଘରେ ଥିବା ଯେକୌଣସି ଗିନା କିମ୍ବା ଗୋଟେ କପ୍ ସେଟ୍ କରିନିଅନ୍ତୁ, ସେଥିରେ ସବୁ ମେଜରମେଣ୍ଟ କରନ୍ତୁ। ସବୁ ମେଜରମେଣ୍ଟ ଠିକ୍ ରହିଲେ ଆମ ମାଲପୁଆଟି ପୁରା ପରଫେକ୍ଟ ବନିବ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ ଏଡ଼୍ କରିଦେବା ଅଧା କପ୍ ମ୍ୟାଙ୍ଗୋ ପଲ୍ପ। ମୁଁ ଏଠି ଗୋଟେ ଆମ୍ବକୁ ବିନା ପାଣି ଦେଇ ଗ୍ରାଇଣ୍ଡ କରିକି ନେଇଛି। ଆପଣ ଅଧା କପ୍ରୁ ଟିକେ ଅଧିକା ବି ଦେଇପାରିବେ। ଆପଣ ଏଠି ମିଠା ଆମ୍ବ ହିଁ ୟୁଜ୍ କରିବେ, ତାହେଲେ ଯାଇ ଆମ ମାଲପୁଆଟି ବହୁତ ହି ଟେଷ୍ଟି ଲାଗିବ ଓ ଆମ୍ବର କଲର୍ ଉପରେ ଡିପେଣ୍ଡ କରିକି ଆପଣଙ୍କ ମାଲପୁଆରେ କେତେ ଭଲ କଲର୍ ଆସିବ। ଏବେ ଆମେ ଏଥିରେ ଏଡ଼୍ କରିଦେବା କ୍ଷୀର। ଏଠାରେ ଆମେ ଟୋଟାଲି 1.5 କପ୍ କ୍ଷୀର ୟୁଜ୍ କରିବା। ପ୍ରଥମେ ଗୋଟେ କପ୍ କ୍ଷୀର ନେଇ ତାକୁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଳେଇ ନେବେ, ନହେଲେ ଏଥିରେ ଲମ୍ସ ଆସିଯିବ। ବାକି ଯେଉଁ ଅଧା କପ୍ କ୍ଷୀର ରହିଲା ଆମେ ବେଟର କନସିଷ୍ଟେନ୍ସିକୁ ଦେଖିକି ଦେବା। ହୁଏତ ଆପଣଙ୍କୁ 1.5 କପ୍ରୁ ଟିକେ ଅଧିକ ବି ଲାଗିପାରେ କିମ୍ବା 1.5 କପ୍ରୁ ଟିକେ କମ୍ ଲାଗିପାରେ। ଆମେ ବେଟରକୁ ଦେଖିକି ଦେବା। ତ ଏବେ ଦେଖନ୍ତୁ, ମୁଁ ଏଠି ବେଟରକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ବେଟରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ମୋର 2ରୁ 3 ଚାମଚ କ୍ଷୀର ବଳି ଯାଇଛି। ଏହାକୁ ଆମେ ପରେ ୟୁଜ୍ କରିବା। ଏବେ ଏହାକୁ କଭର କରି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକି ନା ଆମେ ଏଥିରେ ସୁଜି ୟୁଜ୍ କରିଛେ। ତ ସୁଜିକୁ ଫୁଲିବା ପାଇଁ ଆମେ ଏଠାରେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବେଟର ରେଷ୍ଟ କରିବା ଟାଇମ୍ରେ ତ ଚାଲନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି। ଏବେ ଆମେ ସେଇ ସେମ୍ କପ୍ରେ ଗୋଟେ କପ୍ ଚିନି ଦେଇଦେବା, ଯେଉଁ କପ୍ରେ କି ଆମେ ଅଟା ମାପିକି ନେଇଥିଲେ। ଏବେ ସେଇ ସେମ୍ କପ୍ରେ ଗୋଟେ କପ୍ ପାଣି ଦେଇଦେବା। ଏବେ ଚିନି ଓ ପାଣିକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଓ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ମୁଁ ଏବେ ଏଥିରେ 2ଟି ଗୁଜୁରାତିକୁ ଛେଚିକି ପକେଇ ଦେଉଛି ଓ 2ରୁ 3ଟି କେଶର ଧାଗା ପକେଇ ଦେଉଛି। ଗୁଜୁରାତି ଓ କେଶର ଦେବା ଦ୍ୱାରା ଆମ ମାଲପୁଆରେ ବହୁତ ଭଲ ଫ୍ଲେଭର ଆସିବ। ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ତାକୁ ଦେବେ, ନହେଲେ ୟାକୁ ସ୍କିପ୍ କରିବେ। ଏବେ ଆମେ ଚିନି ଶିରାକୁ ଟିକେ ମିକ୍ସ କରିନେବା ଓ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ଚିନି ଶିରା ଗୋଟେ ମିନିଟ୍ ଫୁଟିଲା ପରେ ଆମେ ଏହାକୁ ଚେକ୍ କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ହାତରେ ଚେକ୍ କରିକି ଦେଖେଇ ଦଉଛି। ଚିନି ଶିରା ହାତକୁ ଟିକେ ତେଲିଆ ତେଲିଆ ଲାଗୁଛି ବା ଚିପଚିପକା ଲାଗୁଛି। ଏବେ ଆମର ଚିନି ଶିରା ପୁରା ପରଫେକ୍ଟ ବନିଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା, ଏହାଠାରୁ ଅଧିକା କୁକ୍ କରିବାନି। ଏବେ ଆମେ ଚିନି ଶିରାକୁ କଭର କରି ସାଇଡରେ ରଖିବା ଓ ଆମେ ବନେଇଥିବା ବେଟରକୁ ଦେଖିନେବା। ତ ଏବେ ମୋର ଏଠି 15 ମିନିଟ୍ ହୋଇଯାଇଛି। ମୁଁ ଏହାର କଭରକୁ କାଢ଼ିକି ଚେକ୍ କରୁଛି। ଦେଖିପାରୁଥିବେ ବେଟର ଆଗ ଅପେକ୍ଷା କେତେ ଥିକ୍ ହେଇଯାଇଛି। ସୁଜି ଫୁଲିବା ଦ୍ୱାରା ଆମ ବେଟରଟି ଏଠି ଥିକ୍ ହେଇଯାଇଛି। ତ ଏବେ ଆମେ ଏଥିରେ ବଳିଥିବା କ୍ଷୀରକୁ ଏଡ୍ କରି ବେଟର କନସିଷ୍ଟେନ୍ସିକୁ ଆଡଜଷ୍ଟ କରିବା। ତ ଏବେ ମୁଁ ବଳିଥିବା କ୍ଷୀରକୁ ଦେଇ ବେଟରକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏଠି ମୁଁ ଟୋଟାଲ 1.5 କପ୍ କ୍ଷୀର ୟୁଜ୍ କରିଦେଲି। ତଥାପି ବେଟର ମୋତେ ଟିକେ ଗାଢ଼ ଲାଗୁଥିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ କ୍ଷୀର ଦେଇ ବେଟରକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ବେଟର କନସିଷ୍ଟେନ୍ସି ଏମିତି ହେବା ଦରକାର। ମୁଁ ଆପଣଙ୍କୁ ପାଖକୁ ନେଇ ଦେଖେଇ ଦେଉଛି। ଦେଖନ୍ତୁ, ବେଟର କନସିଷ୍ଟେନ୍ସି ପୁରା ଏମିତି ହେବା ଦରକାର, ତାହେଲେ ଯାଇକି ଆମ ମାଲପୁଆଟି ପୁରା ପରଫେକ୍ଟ ବନିବ। ତା ମାନେ ବେଟର କନସିଷ୍ଟେନ୍ସିକୁ ଆପଣ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ବି କରିବେନି, ପରଫେକ୍ଟ କନସିଷ୍ଟେନ୍ସି ରଖିବେ। ତ ଏବେ ଆମର ବେଟର ପୁରାପୁରି ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏହାର ମାଲପୁଆ ବନେଇ ନେବା। ମାଲପୁଆ ବନେଇବା ପାଇଁ ମୁଁ ଏଠି ଫ୍ରାଇଂ ପ୍ୟାନ୍ରେ କିଛି ତେଲ ନେଇ ତାକୁ ଗରମ ହେବା ପାଇଁ ବସାଇ ଦେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଓ ଏକାଥରେ ବହୁତ ସାରା ତେଲ ନେଇଯିବାନି, ଯେମିତି ମାଲପୁଆ ଅଧା ଯାକେ ବୁଡ଼ିକି ରହୁଥିବ ସେତିକି ତେଲ ନେବା। ଏବେ ଆମେ ବନେଇ ରଖିଥିବା ବେଟରକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଟେ ଡକି ବେଟର ନେଇ ଫ୍ରାଇଂ ପ୍ୟାନ୍ରେ ଦେଇଦେବା। ଆପଣଙ୍କ ଫ୍ରାଇଂ ପ୍ୟାନ୍ରେ ଯେତିକି ଜାଗା ହେବ ସେତିକିଟେ ମାଲପୁଆ ଆପଣ ଛାଣିବେ। ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ର ମାଲପୁଆ ଛାଣୁଛି, ସେଥିପାଇଁ ଗୋଟେ ଲେଖାଏଁ ଛାଣୁଛି।
ଏବେ ଆମେ ସ୍ପାଚୁଲା ସାହାଯ୍ୟରେ ମାଲପୁଆର ଉପରକୁ ତେଲ ଦେଇଦେବା, ଯାହାଦ୍ୱାରା ମାଲପୁଆ ଉପର ପଟୁ ବି ଭଲ ଭାବରେ କୁକ୍ ହୋଇଯିବ। ଆପଣ ଏହି ମାଲପୁଆ ଛାଣିବା ଟାଇମ୍ରେ କଡ଼େଇରେ ବେଶୀ ତେଲ ଦେବେନି ଓ ତେଲକୁ ପୁରା ହାଇ ଫ୍ଲେମ୍ରେ ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ଓ ବେଟର କନସିଷ୍ଟେନ୍ସିକୁ ଏଠି ପରଫେକ୍ଟ ରଖିବା ବହୁତ ହି ଜରୁରୀ, ନହେଲେ ମାଲପୁଆ ଜମାରୁ ବି ଫୁଲିବନି। ତ ଏବେ ଦେଖନ୍ତୁ, ମାଲପୁଆର ଆରପଟ ସାଇଡ଼୍ କୁକ୍ ହେଇଯାଇଛି। ମୁଁ ତାକୁ ଓଲଟେଇ ଦେଉଛି ଓ ଓଲଟେଇକି ତାକୁ କୁକ୍ କରି ନେଉଛି। ଦେଖିପାରୁଥିବେ, ମାଲପୁଆଟି ଏଠି ଟିକେ ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଛି ଓ ଏହା ଦୁଇ ପଟ ସାଇଡ଼ରୁ ପୁରା ଭଲ ଭାବରେ କୁକ୍ ହୋଇଯାଇଛି। ତ ମୁଁ ଏହାକୁ ତେଲରୁ ଛାଣି ନେଇକି ଶିରାରେ ଦେଇଦେଉଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ମଧ୍ୟ ଛାଣି ନେବା। ମୁଁ ଆପଣଙ୍କୁ ଏଠି ଆଉ ଗୋଟେକୁ ଛାଣିକି ଦେଖାଉଛି। ଏହି ମାଲପୁଆର ବେଟରକୁ ତେଲରେ ଦେଲା ଟାଇମ୍ରେ ଗୋଟେ ଜାଗାରେ ହାତ ରଖିକି ୟାକୁ ଦେବେ, ନହେଲେ ଆପଣଙ୍କର ମାଲପୁଆ ଜମାରୁ ଗୋଲ ହେବନି, ଜମାରୁ ଭଲ ସେପ୍ ଆସିବନି। ଆମେ ଏହି ମାଲପୁଆକୁ ଛାଣିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଆପଣ ଏଇଠି ଦେଖିପାରୁଥିବେ, ମାଲପୁଆ ଉପର ପଟୁ ଟିକେ ଫୁଲି ହୋଇ ଆସିଲାଣି ଓ ଏହା ତଳ ପଟୁ ମଧ୍ୟ କୁକ୍ ହୋଇ ଆସିଲାଣି। ତ ମୁଁ ଏବେ ୟାକୁ ମଧ୍ୟ ଓଲଟେଇକି ଆର ପଟକୁ ଭଲ ଭାବରେ ଛାଣି ନେବି। ଆପଣଙ୍କ ମାଲପୁଆ ଏମିତି ଫୁଲିଲେ ହିଁ ଆପଣ ଜାଣିବେ ଯେ ଆପଣଙ୍କ ମାଲପୁଆଟି ପୁରା ଏଠି ପରଫେକ୍ଟ ବନିଛି ବୋଲି ଓ ଆପଣଙ୍କ ବେଟର କନସିଷ୍ଟେନ୍ସି ପୁରା ଠିକ୍ ଥିଲା ବୋଲି। ଯଦି ଆପଣମାନଙ୍କୁ ଆଜିର ଏହି ମ୍ୟାଙ୍ଗୋ ମାଲପୁଆ ରେସିପିଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏଇଠି ଦେଖନ୍ତୁ, ମୋର ସେକେଣ୍ଡ ମାଲପୁଆ ବି ଭଲ ଭାବରେ ଛାଣି ହେଇଗଲାଣି। ତ ଏବେ ଏହାକୁ ତେଲରୁ କାଢ଼ି ମୁଁ ଶିରାରେ ପକାଇଦେବି ଓ ଏହି ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ସବୁ ମାଲପୁଆକୁ ଛାଣି ନେବି। ଯଦି ଆପଣଙ୍କ ଚିନି ଶିରା ଟିକେ ଅଧିକା ଥଣ୍ଡା ହେଇଯାଇଥିବ, ତାହେଲେ ଆପଣ ତାକୁ ଟିକେ ଗରମ କରି ସେଥିରେ ମାଲପୁଆକୁ ପକାଇ ନେବେ। ଏଇଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ମାଲପୁଆକୁ 3ରୁ 4 ମିନିଟ୍ ପାଇଁ ଚିନି ଶିରାରେ ପକାଇ ଦେଇଥିଲି। ଚିନି ଶିରାରୁ କାଢ଼ି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆମର ମାଲପୁଆଟି ପୁରା ଚିନି ଶିରାକୁ ସକ୍ କରିନେଇଛି ଓ ଏହା ପୁରା ସଫ୍ଟ ଓ ଜୁସି ହେଇଛି। ମାଲପୁଆର ଭିତରକୁ ପୁରା ଚିନି ଶିରା ଯାଇଛି। ଯଦି ଆପଣଙ୍କୁ ଟିକେ ଅଧିକା ନରମ ଦରକାର, ତାହେଲେ ଆପଣ ଚିନି ଶିରାକୁ ଟିକେ ଅଧିକା ଗରମ କରିନେବେ ଓ ମାଲପୁଆକୁ ଟିକେ ଅଧିକା ସମୟ ପାଇଁ ସେଥିରେ ପକାଇଦେବେ, ମାଲପୁଆ ପୁରା ନରମ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ, ମ୍ୟାଙ୍ଗୋ ମାଲପୁଆ ଏଠି ଆମର ବନିକି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହି ମାଲପୁଆକୁ ନିଜ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଏହା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।